ଯକୃତର ଯତ୍ନ ଏବଂ ପ୍ରତିରୋପଣ କିଭଳି ଭାବରେ କରାଯିବ ଏବଂ କ'ଣ ସବୁ ପ୍ରକ୍ରିୟା ରହିଛି, ଡକ୍ଟର ରାୟଚୌଧୁରୀଙ୍କ ସହିତ ଆମେ ଆଲୋଚନା କରୁଛେ। ଏବଂ ୟା ଭିତରେ ଡକ୍ଟର ରାୟଚୌଧୁରୀ, ଆଉ ଜଣେ ଦର୍ଶକ ବନ୍ଧୁ ଯେହେତୁ ରହୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ।
ସାର୍, ପ୍ରଶ୍ନ କୁହନ୍ତୁ।
ସାର୍, କୋଲେଷ୍ଟ୍ରଲ ଯଦି ଅଧିକ ବାହାରିଥାଏ, ତ ଲିଭର ପାଇଁ କିଛି ପ୍ରୋବ୍ଲେମ?
ଓକେ, ଆପଣଙ୍କର ବୟସ ସାର୍ କେତେ?
30।
କୋଲେଷ୍ଟ୍ରଲ ପ୍ରୋବ୍ଲେମ୍ ବାହାରିଛି ଆପଣଙ୍କର। ଡକ୍ଟର ରାୟଚୌଧୁରୀ, ଏ ସମସ୍ୟାରେ କ'ଣ?
ଏଇଟା ଗୋଟେ ବହୁତ କମନ୍ ସମସ୍ୟା ଆଜିକାଲି। 30 to 40 years age ଗ୍ରୁପରେ we get a lipid profile done, ଯେଉଁଥିରେ କି ଆମର କୋଲେଷ୍ଟ୍ରଲ୍ ବା ଟ୍ରାଇଗ୍ଲିସରାଇଡ୍ ମାତ୍ରା ଆମର ଦିନେ ଦିନ ମାନେ ଧୀରେ ଧୀରେ ବଢ଼ିଥିବ। ତ ଓଭିୟସଲି ଯେତେବେଳେ ଆମର ବଡ଼ିରେ କୋଲେଷ୍ଟ୍ରଲ୍ର ମାତ୍ରା ବଢ଼ିଥାଏ, ସେତେବେଳେ ଲିଭର ଉପରେ ଏଫେକ୍ଟ ପଡ଼େ। ଇନଫ୍ୟାକ୍ଟ ଗୋଟେ ରିସ୍କ ଫ୍ୟାକ୍ଟର ହେଉଛି ଡିରେଞ୍ଜ ଲିପିଡ୍ ପ୍ରୋଫାଇଲ୍ର ଫ୍ୟାଟି ଲିଭର ପାଇଁ ଗୋଟେ ରିସ୍କ ଫ୍ୟାକ୍ଟର ରହୁଛି। ତ ବେସିକାଲି ଯଦି ଆମେ ଏଇଟାକୁ, ୟା ପାଇଁ କିଛି ମେଡ଼ିସିନ ନେବା କିଛି ଜରୁରୀ ନଥାଏ କି ନା କୋଲେଷ୍ଟ୍ରଲ୍ ପାଇଁ ନା ଆପଣଙ୍କର ଡିସଲିପିଡେମିଆ ପାଇଁ କି ସେଥିପାଇଁ କିଛି ମେଡ଼ିସିନ କିମ୍ବା ଫ୍ୟାଟି ଲିଭର ପାଇଁ କିଛି ମେଡ଼ିସିନ ୟୁଜୁଆଲି ଦରକାର ହୁଏ ନାହିଁ। ତ ଏଥିପାଇଁ ଆମେ ଡେଲି ଏକ୍ସରସାଇଜ ଆଉ ଟିକେ ଖାଇବା ପିଇବା ଉପରେ ଧ୍ୟାନ ଦେଲେ ୟୁଜୁଆଲି ଏସବୁ ଜିନିଷ ରିଭର୍ସ ହେଇଯାଏ। କୋଲେଷ୍ଟ୍ରଲର ଇଫେକ୍ଟ, ଡାଇବେଟିସ୍ର ଇଫେକ୍ଟ, ଓବେସିଟିର ଇଫେକ୍ଟ ଲିଭର ଉପରେ ଅଛି ଆଉ ସେଇଟା ବହୁତ ମାନେ ସେଟା ଖରାପ ଇଫେକ୍ଟ ଅଛି ଲିଭର ଉପରେ ଆଉ ସେତିକି ଇନକ୍ରିଜ୍ଡ ଆମାଉଣ୍ଟର ଆମେ ଫ୍ୟାଟି ଲିଭର ଆମେ ପାଇଥାଉ।
ଡେଲି ଏକ୍ସରସାଇଜରେ ଇଏ ସମାଧାନ ହୋଇପାରିବ।
ଏକ୍ଜାକ୍ଟଲି।
ଓକେ, ଆଲୋଚନାକୁ ଆଗକୁ ବଢ଼ାଇବା। ଖାସ କରି ଯକୃତ ସମସ୍ୟା ଯେ ଦେଖିବା, ୟାର ଡାଇଗ୍ନୋସିସ୍ କିଭଳି ଭାବରେ କରାଯିବ, ଟ୍ରିଟମେଣ୍ଟ ପ୍ରକ୍ରିୟା କ'ଣ କେମିତି ରହିଛି ଏବଂ କେତେବେଳେ ଟ୍ରାନ୍ସପ୍ଲାଣ୍ଟେସନର ଆବଶ୍ୟକତା ପଡ଼ିପାରେ?
ୟୁଜୁଆଲି ଯେତେବେଳେ ଆମ ପାଖକୁ ପେସେଣ୍ଟ ଆସିଥାନ୍ତି ଲିଭର ସିରୋସିସ୍ ବା ଏଣ୍ଡ ଷ୍ଟେଜ୍ ଲିଭର ଡିଜିଜ୍ରେ, they have some complications. Either ସେମାନଙ୍କର ଜଣ୍ଡିସ୍ ହେଇଥାଉ, ପେଟ ଫୁଲିବା ହେଇଥାଉ, ଆନୋରେକ୍ସିଆ, ଭୋକ ନ ଲାଗିବା ହଉ, ୟୁରିନ୍ ଯେମିତି ଡାର୍କ କଲର୍ର ହେଉଥିବ, ଗୋଡ଼ ହାତ ଫୁଲିଥିବ। ତ ସେମାନେ ସବୁ ଆସିଲା ବେଳକୁ ଗୋଟେ ସିମ୍ପଲ୍ ଡାଇଗ୍ନୋସିସ୍ ହେଲା ଆମର ଅଲ୍ଟ୍ରାସାଉଣ୍ଡ କଲେ ଜଣାପଡ଼ିଯାଏ। ଅଲ୍ଟ୍ରାସାଉଣ୍ଡ କଲେ ଲିଭରର କେତେ ପରିମାଣ, ମାନେ କ'ଣ କେତେ ପରିମାଣର କ୍ଷତି ହେଇଛି କି ତାର କିଛି କମ୍ପ୍ଲିକେସନ୍ ଆସିଛି ନା ନାହିଁ, ତ ବହୁତ ଜିନିଷ ସେଥିରୁ ଜଣାପଡ଼ିଯିବ। ୟା ବ୍ୟତୀତ ଯେମିତି ବ୍ଲଡ୍ ଇନଭେଷ୍ଟିଗେସନ୍ ଅଛି, CBC ଆଉ LFT ବା ଲିଭର ଫଙ୍କସନ୍ ଟେଷ୍ଟରୁ ବି ଆମେ ଗୁଡ଼ାଏ ଇନଫର୍ମେସନ୍ ପାଇଥାଉ। ଯେତେବେଳେ ଲିଭରର ଆମେ ଜାଣିଲୁ ଯେ ଲିଭରର ଡିରେଞ୍ଜ ହେଇଛି, ସେତେବେଳେ ଅପର ଯେ ଏଣ୍ଡୋସ୍କୋପି କରିକି ବା ଏଣ୍ଡୋସ୍କୋପି କଲେ ଆମକୁ ଜଣାପଡ଼ିଯାଏ ଯେ ହୁଏତ ଯେଉଁ ଲିଭର ଡିସଫଙ୍କସନ୍ ଏତିକି ମାତ୍ରାକୁ ପଳେଇଛି ଯେଉଁଥିରେ କି ରକ୍ତ ବାନ୍ତି ବା କଳା ଝାଡ଼ା ହେବାର ସମ୍ଭାବନା ଅଛି ନା ନାହିଁ। ତ ତାର କମ୍ପ୍ଲିକେସନ୍କୁ ବି ଗ୍ରେଡ୍ କରିବା ପାଇଁ ଆମ ପାଖରେ ଅନ୍ୟାନ୍ୟ ପ୍ରକାରର ଆମ ଡାଇଗ୍ନୋଷ୍ଟିକ୍ ମୋଡାଲିଟି ୟୁଜ୍ କରିବାକୁ ପଡ଼େ। ବଟ୍ ୟୁଜୁଆଲି ସିମ୍ପଲ୍ କିଛିଟା ବ୍ଲଡ୍ ଟେଷ୍ଟ ଆଉ ଅଲ୍ଟ୍ରାସାଉଣ୍ଡ ଆବଡୋମେନ୍ ଆମକୁ ବହୁତ କିଛି ଇନଫର୍ମେସନ୍ ଦେଇଥାଏ ରିଗାର୍ଡ଼ିଂ ଆମର ଲିଭର ଖରାପ କି ଭଲ ଅଛି, କେମିତି ଅଛି।
କେଉଁଭଳି ସ୍ଥିତିରେ ପ୍ରତିରୋପଣର ଆବଶ୍ୟକତା ପଡ଼ିଥାଏ?
ଯେତେବେଳେ ମୁଁ ଯେମିତି କହିଲି, ଏଣ୍ଡ ଷ୍ଟେଜ୍ ଲିଭର ଡିଜିଜ୍ ବା ଲିଭର ସିରୋସିସ୍ ହେଇକି ଯେତେବେଳେ କମ୍ପ୍ଲିକେସନ୍ ହେବା ଷ୍ଟାର୍ଟ ହେଇଥାଏ, usually 90 percentage of the liver is I mean functionally deranged, ମାନେ 90% ଲିଭର ଆମର କାମ କରିନଥାଏ। ତ ସେତେବେଳେ ବା ଯେତେବେଳେ ଆମର କମ୍ପ୍ଲିକେସନ୍ ଆସିବା ଷ୍ଟାର୍ଟ ହେଇଥାଏ, ତ ସେତେବେଳେ ଲିଭର ପ୍ରତ୍ୟାରୋପଣ କରିବାର ଦରକାର ପଡ଼ିଥାଏ। ୟୁଜୁଆଲି କ୍ଷେତ୍ରରେ ଆମେ କ'ଣ କରିଥାଉ, ବହୁତ ଗୁଡ଼ିଏ ମେଡ଼ିସିନ୍ ଆମେ ବହୁତ ଲଙ୍ଗର ପିରିୟଡ଼ ପାଇଁ ନେଇଥାଉ ଟୁ ସଷ୍ଟେନ୍ that liver. କିଛିଟା ପରିମାଣର ଅଛି ଯେଉଁଟାକି ଲିଭର ଖରାପ ହେଇଥିଲେ, ଯେମିତି ମୁଁ କହିଲି ଲିଭର ଫାଇବ୍ରୋସିସ୍ ମାତ୍ରା କେତେ, ଯେମିତି ଆମେ ଫାଇବ୍ରୋସ୍କାନ୍ ବା ଇଲାଷ୍ଟୋଗ୍ରାଫିରୁ ଜଣାପଡ଼ିବ। କିଛିଟା ଆମେ ମେଡ଼ିସିନ୍ସ ଦେଇଥାଉ, ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର କିଛି ପରିମାଣରେ ରିଭର୍ସ ହେଇଯାଇଥାଏ। ବଟ୍ ଯେତେବେଳେ ଲିଭରର ଫାଇବ୍ରୋସିସ୍ଟା ଯେତେବେଳେ ଅଧିକା ହେଇଥାଏ, ଯେତେବେଳେ କତା ଭଳିଆ ହେଇଥାଏ, ଆମେ ଜାଣୁ ଯେ ଲିଭରର ଫଙ୍କସନ୍ଟା ଆଉ ଫେରି ପାରିବ ନାହିଁ। ତ ତା ପରଠୁ ଆମେ ଲିଭର ପ୍ରତିରୋପଣ ପାଇଁ ଆମେ କହିଥାଉ। ଲିଭର ପ୍ରତିରୋପଣ କାହିଁକି? କାରଣ ଲିଭର ହେଉଛି ଗୋଟେ ଅର୍ଗାନ, ଯେଉଁ ଅର୍ଗାନଟା ଧରାଯାଉ ଆମର 90% ଯେମିତି ଖରାପ ହେଇଗଲା ପରେ ଆଉ ସେ ତାର କାର୍ଯ୍ୟକ୍ଷମତାକୁ ଫେରି ପାରିବ ନାହିଁ। ତ ଯେହେତୁ ଫେରି ପାରିବ ନାହିଁ, କେବଳ ତାର କିଛି ସବଷ୍ଟିଚ୍ୟୁଟ୍ ବି ନାହିଁ। ଯେମିତି କିଡ଼ନୀ ଖରାପ ହେଲେ କିଡ଼ନୀର ଡାୟାଲିସିସ୍ କଲେ ଠିକ୍ ହେଇପାରିବ, ଠିକ୍ ତ ହେଇପାରିବନି, ଡାୟାଲିସିସ୍ କରି ଆମେ କିଛି ଦିନ ଗଲେ କିଛି ଦିନ ପାଇଁ ଆମେ ବ୍ୟବସ୍ଥା କରିପାରିବା। ସେମିତି ଲିଭର ପାଇଁ କିଛି ନାହିଁ। ତ ଲିଭର ଯେତେବେଳେ ଖରାପ ହେବ, ତା ପାଇଁ କିଛିଟା ସପୋର୍ଟିଭ ମେଜର୍ସ ଦେଇପାରିବା, ବଟ୍ ଅଲ୍ଟିମେଟଲି ଲିଭରର ପ୍ରତ୍ୟାରୋପଣଟା ଦରକାର ପଡ଼ିବ।
ପ୍ରତ୍ୟାରୋପଣ ଯଦି କରିବା କଥା କୁହାଯାଉଛି, ତାହେଲେ ଡୋନରକୁ କିଭଳି ଭାବରେ ଚିହ୍ନଟ କରାଯିବ? ଏନିୱାନ୍ can donate ନା ସେମିତି ପର୍ଟିକୁଲାର କିଛି ପଦ୍ଧତି ଅଛି?
ଭଲ କ୍ୱେଶ୍ଚନ୍ ଏଇଟା। ଆକ୍ଚୁଆଲି ବହୁତ ଲୋକଙ୍କୁ ଜଣା ନାହିଁ, ଲିଭରର ଆକ୍ଚୁଆଲି ଯେଉଁ ପ୍ରତିରୋପଣ କରାଯାଏ, ଡୋନେସନ୍ ଦୁଇ ପ୍ରକାର ରହିଥାଏ। ଗୋଟେ ହେଉଛି ଡିଜିଜ୍ ଡୋନର ବା କାଡାଭରିକ୍ ଡୋନର, ମାନେ ଯେଉଁମାନେ ବ୍ରେନ୍ ଡେଡ୍ ପେସେଣ୍ଟ ଆମର ଧରାଯାଉ ଡିସ୍କଭର ହୁଅନ୍ତି, ସେମ୍ ବ୍ଲଡ୍ ଗ୍ରୁପ୍ର ମିଳିଲେ ଗୋଟେ ତାଙ୍କର ହୋଲ୍ ଅଫ୍ the liver ଆସିକି, ବ୍ରେନ୍ ଡେଡ୍ ପେସେଣ୍ଟ ଥାନ୍ତେ, ତ ସେମାନଙ୍କର ହୋଲ୍ ଲିଭର ଆସିକି ରୋଗୀ ଦେହରେ ପ୍ରତ୍ୟାରୋପଣ କରାଯାଇଥାଏ। ତାକୁ କୁହନ୍ତି deceased donor living liver transplantation. ଆଉ ଗୋଟେ ଥାଏ ଲିଭିଂ ଡୋନର ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍, ଯେଉଁଟାରେ କି ପେସେଣ୍ଟର ନିଜ ରିଲେଟିଭ୍, ଫାର୍ଷ୍ଟ ଡିଗ୍ରୀ ହୁଅନ୍ତୁ ବା ସେକେଣ୍ଡ ଡିଗ୍ରୀ ହୁଅନ୍ତୁ ବା ନିୟର ରିଲେଟିଭ୍, ତାଙ୍କର ଅଧା ଲିଭର ଦେଇପାରିବେ। ତ ଲିଭରର ଗୋଟେ ଯେଉଁଟା ଆମର ଅଛି ତାର ସେଟାକି ଲିଭରଟାକୁ ଅଧା କି 60% ବି ଆମେ ବାହାର କରିଦେବା, ତାହେଲେ ଲିଭରଟା ନିଜେ ନିଜେ ରିଜେନେରେଟ୍ କରିପାରିବ। ତ ଏଇ ପ୍ରପର୍ଟି ପାଇଁ ଆମେ ଗୋଟେ ନିୟର ରିଲେଟିଭ୍ ବା ଫାର୍ଷ୍ଟ ଡିଗ୍ରୀ ବା second degree relative to half liver ନେଇକି ରୋଗୀ ଦେହରେ ପ୍ରତ୍ୟାରୋପଣ କରିଥାଉ।
ଯିଏ ଡୋନର, ଯିଏ ଡୋନେଟ୍ କରୁଛି, ତାଙ୍କ କ୍ଷେତ୍ରରେ ପରବର୍ତ୍ତୀ ସମୟରେ କିଛି କମ୍ପ୍ଲିକେସନ୍ ଦେଖାଦିଏ କି?
ୟୁଜୁଆଲି ଆମେ ଡୋନରର ସେଫ୍ଟିଟାକୁ ପାରାମାଉଣ୍ଟ ଇମ୍ପୋର୍ଟାନ୍ସ ଦେଇଥାଉ, ମାନେ ଡୋନର ଯେମିତି କିଛି ନ ଅସୁବିଧା ହଉ, କାରଣ ଡୋନର ତାର ଭଲ୍ୟୁଣ୍ଟାରିଲି ଡୋନେଟ୍ କରୁଛି ପରେ ଗୋଟେ ପେସେଣ୍ଟ କିମ୍ବା ଗୋଟେ ଲୋକର ଲାଇଫ୍ ପାଇଁ। ତ ୟୁଜୁଆଲି ଆମେ ଟ୍ରାଏ କରିଥାଉ କି କିଛି ବି ଅସୁବିଧା ନ ହଉ। ୟୁଜୁଆଲି କମ୍ପ୍ଲିକେସନ୍ ରେଟ୍ ଯଦି ଦେଖିବା, ତାହେଲେ less than 1%। Without complication ବା ଜିରୋ କମ୍ପ୍ଲିକେସନ୍ ରେଟ୍ ଆମେ କହିପାରିବା ନାହିଁ, କାରଣ 4 ଟୁ 5 ଆୱାର୍ସର ଡୋନର ସର୍ଜରୀ ଥାଏ ଆଉ ନର୍ମାଲ ତାଙ୍କର ଯେତିକି କମ୍ପ୍ଲିକେସନ୍ ଥାଏ, ନର୍ମାଲ ଯେତିକି କମ୍ପ୍ଲିକେସନ୍ର ରିସ୍କ ଥାଏ, ସେତିକି ଥାଏ। ବଟ୍ ଆମେ ଯେହେତୁ ତାଙ୍କୁ ଡୋନେସନ୍ ବା ଡୋନର ହେବା ପୂର୍ବରୁ ଆମେ ତାଙ୍କର ସମ୍ପୂର୍ଣ୍ଣ ରୂପେ ପୁଙ୍ଖାନୁପୁଙ୍ଖ ଭାବେ ଆମେ ସବୁଯାକ ଇନଭେଷ୍ଟିଗେସନ୍ କରିଥାଉ, ତାଙ୍କର କାର୍ଡ଼ିଆ, କିଡ଼ନୀ, ରେନାଲ ବା ସବୁ ଜିନିଷର ଆମେ ଇନଭେଷ୍ଟିଗେସନ୍ କରିଥାଉ, ଜାଣିଥାଉ ଯେ ଇଏ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ରହିବେ। ତ ସେଥିପାଇଁ ଡୋନରର କମ୍ପ୍ଲିକେସନ୍ ରେଟ୍ ବହୁତ କମ୍, ଲେସ୍ ଦେନ୍ 1% ବୋଲି ଭାବନ୍ତୁ।
ତ ଏ ସବୁ ସମସ୍ୟା, ଯକୃତ ଜନିତ ସମସ୍ୟା ଯାହା ଆମେ ଆଲୋଚନା କଲେ, ୟାକୁ ରୋକିବା ପାଇଁ, ନ ହେବା ପାଇଁ କ'ଣ ପଦକ୍ଷେପ ନେବା ଆବଶ୍ୟକତା ରହିଛି?
ବେସିକାଲି ଆମର ବହୁତ କିଛି ଜିନିଷ ଅଛି ଯେଉଁଟାକୁ ଆମେ ନିଜେ କରିପାରିବା before we end into end stage liver disease। ଯେମିତି ଆମେ କହିଲେ, ଆମେ ଯେମିତି ମେନ୍ କାରଣ ଆମେ କଥାବାର୍ତ୍ତା କରିଥିଲେ କି ଆଲକୋହଲ ଯୋଗୁଁ, ତ ଆଲକୋହଲଟାକୁ ଯେତେ ମାତ୍ରାରେ କର୍ଟେଲ୍ କରିପାରିବେ, ଯେତେ କମ୍ କରିପାରିବେ। ୟୁଜୁଆଲି ତାକୁ କୁହାଯାଏ ଯେ mild to moderate intake of alcohol is good for your cardiovascular system। ତ ତାର ମାନେ ନୁହଁ ଯେ ଆମକୁ ଗୋଟେ ବାଉଣ୍ଡରୀ ସେଟ୍ କରିବାକୁ ପଡ଼ିବ ଯେ ଆମକୁ କେତେ ଆଲକୋହଲ ନେଇପାରିବା, ସୋ that liver ଯେତିକି ମାତ୍ରାରେ ତାର ରିଜେନେରେଟ୍ କରିପାରିବ ବହୁତ ଆରାମସେ, କିନ୍ତୁ କାର୍ଡ଼ିଓଭାସ୍କୁଲାର ଉପରେ ଭଲ ଇଫେକ୍ଟ ପକାଇବ। ତ ସେଇଟାକୁ ଆମକୁ ନିଜର ଲିମିଟଟାକୁ ନିଜେ ସେଟ୍ କରିବାକୁ ପଡ଼େ। ୟା ବ୍ୟତୀତ ଆମର ହେପାଟାଇଟିସ୍ ବି ଆଉ ସିର ଯେଉଁ ଭ୍ୟାକ୍ସିନ୍ ଅଛି, ହେପାଟାଇଟିସ୍ ବିର ଭ୍ୟାକ୍ସିନ୍ ଅଛି, ସେଟା ଆମକୁ ନେବାକୁ, ସେଟା ଆମେ ନେଇପାରିବା, ସୋ that hepatitis ବିରୁ ପ୍ରିଭେଣ୍ଟ ହେଇପାରିବ। ତ diagnosis and treatment of the hepatitis B ଆଉ ସି, ଯେଉଁଟାକି ଆମର କ୍ରନିକ୍ ଲିଭର ଡିଜିଜ୍ କରେଇଥାନ୍ତି। ୟା ବ୍ୟତୀତ timely checkup, routine checkup of diabetes, hypertension ଆଉ ସବୁ ଆମେ 40 ବର୍ଷରୁ ଉର୍ଦ୍ଧ୍ୱ ହେଲା ମାନେ ଇୟରଲି ହେଲ୍ଥ ଚେକଅପ୍ କରିବା କଥା। ଖାଇବା ପିଇବା ଉପରେ ଯଦି ଆମେ ଧ୍ୟାନ ଦେଖିବା, ତାହେଲେ green leafy vegetables, they are actually good amount of antioxidants ଥାଏ।
କିଛି ବ୍ୟକ୍ତିଙ୍କର ପ୍ରଶ୍ନ ରହୁଛି, ଅଡ଼ିଏନ୍ସ ମାନଙ୍କର ପ୍ରଶ୍ନ ରହୁଛି ଯେ ପାଣି କମ୍ ପିଇବା ହେତୁ ପରିସ୍ରା ଯଦି ହଳଦିଆ ଆସୁଛି, ଗାଢ଼ ହଳଦିଆ ଆସୁଛି, ତାହେଲେ କ'ଣ ଇଏ ଭବିଷ୍ୟତରେ କୌଣସି ଲିଭର ସମସ୍ୟା ସୃଷ୍ଟି କରିପାରେ କି? ଆମକୁ ଏ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ କି?
ୟୁଜୁଆଲି ଆମକୁ ଆମର ଲିଭରର ହେଲ୍ଥ ଉପରେ ଯଦି ଆମେ କହିବା, ଯେତେ ଆମାଉଣ୍ଟର ଆମର ପାଣି ପିଇବା ସେତେ ଆମ ପାଇଁ ଭଲ, କାରଣ ମୁଁ ଯେମିତି କହିଲି, ଆମର ଯାହା ଖାଦ୍ୟ ଖାଇଥାଉ ସେଟା ପ୍ରଥମେ ଲିଭର ଦେଇକି ହିଁ ପାସ୍ କରିଥାଏ। ତ ଯଦି ଆପଣ ଆଡିକ୍ୱେଟ୍ ଆମାଉଣ୍ଟର ପାଣି ଯଦି ଆପଣ ପିଉଥିବେ, ତାହେଲେ ସେ ଯେଉଁ ଟକ୍ସିନ୍ ଯେଉଁଟା ବି ଆପଣ ନେଉଛନ୍ତି ବା ଇନେଭିଟେବୁଲ୍ ଅଛି, ତ ସେଇଟା ଡିଟକ୍ସ ହେବା ପାଇଁ ଆମକୁ ଇଜି ହେବ। ତ ସେଥିପାଇଁ ଯେତେ ଆମାଉଣ୍ଟର ଆପଣ ଅଧିକା ପାଣି ପିଇବେ, ସେତେ ଆପଣଙ୍କର ବଡି ବା ଲିଭର ପାଇଁ ବହୁତ ଭଲ। ୟା ବ୍ୟତୀତ ଯେତେ ଆପଣ ଗ୍ରୀନ୍ ଲିଫି ଭେଜିଟେବଲ୍ସ ଖାଇପାରିବେ, ଯେଉଁଥିରେ ଆମର ଆଣ୍ଟିଅକ୍ସିଡେଣ୍ଟସ୍ ଅଛି, ଫ୍ରୁଟ୍ସ ବଗେରା ଆପଣ ନେଇପାରିବେ। ତ ଏସବୁ ଜିନିଷରେ ଆମର ଅଧିକା ଆଣ୍ଟିଅକ୍ସିଡେଣ୍ଟ ଅଛି, ଯେଉଁଟାକି ଆମର ଲିଭର ପାଇଁ ବହୁତ ଭଲ।
ଏସବୁର ଯଦି ଆମେ ଧ୍ୟାନ ଦେବା, ତାହେଲେ ଲିଭର ଜନିତ ସମସ୍ୟା ହୁଏତ ଆସିବ ନାହିଁ ଆମ ଶରୀରରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ରାୟଚୌଧୁରୀ, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।